ଗୋମାତାଙ୍କୁ ହିନ୍ଦୁ ସମ୍ପ୍ରଦାୟ ପକ୍ଷରୁ ରୀତିନୀତି ଅନୁସାରେ ପୂଜା କରାଯାଏ, କିନ୍ତୁ ସେ ଗୋମାତାଙ୍କୁ ଅତି ନିର୍ଦ୍ଦୟ ଭାବରେ ପିକଅପ୍ ଓ ଡାଲା ଅଟୋ ମାଧ୍ୟମରେ ପ୍ରତ୍ୟେକ ଦିନ ଚୋରା ଚାଲାଣ ହେଉଥିବା ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲହଡା ବ୍ଲକ ଖମାର ଥାନା ଅଞ୍ଚଳରେ। ଏଠି ଖୁଲମ ଖୁଲା ଚାଲିଛି ଶହ ଶହ ଗୋଚାଲାଣ। ଦିନ ଦ୍ୱିପ୍ରହରେ ଖମାରଠାରୁ ନୂଆ ଗାଁ ଦେଇ ଖୁଲୁଡ଼ି ଯାଇଥିବା ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ିରେ ଗୋରୁ ଚାଲାଣ କରାଯାଉଛି, କିନ୍ତୁ ପ୍ରଶାସନ ପାଖରେ ଖବର ନାହିଁ। ଗାଈ ଚାଲାଣ ହେଉଥିବା ଖବର ପାଇ ବିଜେପି ମହିଳା ନେତ୍ରୀ ତଥା ରାଷ୍ଟ୍ରୀୟ ଗୋ ସୁରକ୍ଷା ବାହିନୀ ଅନୁଗୁଳ ଜିଲ୍ଲା ସଭାପତି ଶକୁନ୍ତଳା ସାହୁ ଏବଂ ସ୍ଥାନୀୟ ଲୋକେ ଏକ ଡାଲା ଅଟୋକୁ ଗୋରୁ ବୋଝେଇ ନେଇଯାଉଥିବା ବେଳେ କାବୁ କରିଥିଲେ ଓ ଜଙ୍ଗଲ ରାସ୍ତାରେ ଚାଲି ଚାଲି 50ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ ହେଉଥିବା ବେଳେ ଅଟକାଇଥିଲେ। ତୁରନ୍ତ ଘଟଣାସ୍ଥଳରୁ ଖମାର ପୋଲିସକୁ ଖବର ଦିଆଯାଇଥିଲେ ମଧ୍ୟ 4 ଘଣ୍ଟା ପରେ ଘଟଣାସ୍ଥଳକୁ ଆସିଥିଲେ ପୋଲିସ। ପୋଲିସ ଗୋଚାଲାଣ କରୁଥିବା 8 ଜଣଙ୍କୁ ଗିରଫ କରିଥିବା ବେଳେ 62 ଗୋରୁଙ୍କୁ ହେଫାଜତକୁ ନେଇଥିଲା।
ମୁଁ ତ ଚାହୁଁଛି ଯେ ଆଗକୁ ଏ ଜିନିଷ ନ ହେବା ଦରକାର। ମୁଁ ମୋ ପଦପଦବୀର ମର୍ଯ୍ୟାଦା ରଖିବି ଆଉ ସବୁବେଳେ ମୁଁ ଆପଣମାନଙ୍କର କୋଅପରେଟ୍ ଚାହୁଁଛି। ଆପଣମାନଙ୍କ ସହଯୋଗ ଥିଲେ ମୁଁ ଆଗକୁ ବହୁତ କିଛି କରିବା ପାଇଁ ବି ମୋର ଇଚ୍ଛା ଅଛି ଆଉ ମୁଁ କରି ବି ପାରିବି। ମୋତେ ଏନି ହାଉ ଏନି ମୋମେଣ୍ଟ ଯେତେବେଳେ ଆପଣମାନେ ଡାକିବେ, ସେଇ ଜାଗାରେ ମୁଁ ପ୍ରେଜେଣ୍ଟ ରହିବି। କିନ୍ତୁ ମୁଁ ଚାହୁଁଛି ଯେ ଏଇଟା ସମ୍ପୂର୍ଣ୍ଣ ବନ୍ଦ ହଉ ଆଉ ପୋଲିସ ବାହିନୀଠୁ ଧରି ମିଡ଼ିଆ ବାଲା ଯାଏଁ ସମସ୍ତେ କୋଅପରେଟ୍ ଆମକୁ କରନ୍ତୁ। କୋଅପରେଟ୍ କରିଲେ ତ ମୁଁ କିଛି ଆଗକୁ କରିପାରିବି।
ଆଜି ଯେଉଁ ଗାଈ ଯେତିକି ଆପଣମାନେ ଏଠି ଗାଈକି ସବୁ ଅଟକା ହେଇଛି, ପୋଲିସ ଆପଣଙ୍କୁ ତାର ଜିମ୍ମେଦାରୀ ଦେଲା ଯେ ଆପଣ ସେ ଗାଈର ସୁରକ୍ଷା ନେବା ସହିତ ସେଇ ବର୍ତ୍ତମାନ ଗାଈକି ଆପଣଙ୍କ ଅକ୍ତିଆରରେ ରଖିବେ ଆଉ ତା ପ୍ରତି କ'ଣ କରିବେ, ସେ ବିଷୟରେ କ'ଣ ଆପଣ କହିବେ?
ହଁ, ମୁଁ ମୋ ସୁରକ୍ଷାରେ ରଖିବା ପାଇଁ ବି ମୁଁ ଚାହୁଁଛି। ସେମାନଙ୍କୁ ଠିକ୍ ଜାଗାରେ ନେଇକି ମୁଁ ସେମାନେ ଯେମିତି ଠିକ୍ସେ ରହିପାରିବେ। ଆମେ ମଣିଷ ଯେମିତି ମଣିଷକୁ ଯେମିତି କରୁଛନ୍ତି, ପଶୁକୁ ବି ସେମିତି ହିସାବରେ ଦେଖିବା ଦରକାର। ମୁଁ ବି ଚାହୁଁଛି ଯେ ସେମାନଙ୍କୁ ନେଇକି ଠିକ୍ ଜାଗାରେ ଠିକ୍ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର ବହୁତ ଇଚ୍ଛା ଅଛି। ମୁଁ ପହଞ୍ଚେଇବି ବି।
ରାସ୍ତାରେ ଆଜ୍ଞା ଯେତେ ବର୍ତ୍ତମାନ ଯୋଉ ଗାଡ଼ି ଗଲା ସେ ଗୁରୁ, ବର୍ତ୍ତମାନ କେତେ ଗୁରୁ ଚାଲାଣ ହଉଛି, ଆପଣ କେତେ କେତେ ଗୁରୁର କା କା ନାଁ କୁହନ୍ତୁ, ମୁଁ କହିବି।
ସମସ୍ତଙ୍କ ନାଁ କୁହ।
ହଁ, ସନ୍ତୋଷ ନାୟକ।
କୋଉ ଗାଁ?
ଶିପୁରୁ।
ଆଉ?
ତାପରେ ପାଣ୍ଡବ ନାୟକ, କଡା ଖମଣ। ଭଜି ସାହୁ, କଡା ଖମଣ ପାଖ। ତାପରେ ଦୁନିଆର ଏମିତି ଶହ ଶହ ଗୁରୁ ଏଟା ଯାଉଛି। ମୋ ଗୁରୁ ବୋଲି ମୁଁ କହୁନି, ଶହ ଶହ ଗୁରୁ ଯାଉଛି। ଆପଣମାନେ ଅଟକେଇ ପାରିବେ ତ ଅଟକାନ୍ତୁ, ଏତିକି କହିବାର।
କେତେ ଗୁରୁ ନେଉଛନ୍ତି ଆପଣ?
ହାଁ?
କେତେ ଗୋରୁ ନେଉଛନ୍ତି?
6ଟା ଗୁରୁ ନଉଛି।
ଏଇ ଗୋ ଚାଲାଣ ବେପାର କେବେଠୁ ଆରମ୍ଭ କଲଣି?
ମୁଁ ମୋ କଥା ମୁଁ କହୁଛି, ମୋର ମାସ 3 ପାଳି ହେଇଛି। ମୁଁ ଆରମ୍ଭ କଲି। ଶହ ଶହ ହଜାର ହଜାର ଗୁରୁ ଯାଉଛନ୍ତି, ଆପଣମାନେ ଅଟକାନ୍ତୁ।
ଆପଣଙ୍କ ନାଁଟା?
ମୋ ନାଁ ହଉଛି ଚଗଲା ବେହେରା, ଛାମୁଣ୍ଡା।
ଚାମୁଣ୍ଡା।
ଆଉ କିଛି କହିବାର ଅଛି?
ପାଲହଡ଼ାରୁ ହିମାଂଶୁ ଶେଖର ବେହେରାଙ୍କ ସହ ଅନୁଗୁଳ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।